ଫାଇନାଲ୍ ଗାଇସ୍, ଆମେ ଗୋଟେ ସୋରୁମ୍ ଆସିଥିଲେ, ତ ହିରୋ ସୋରୁମ୍। ହିରୋ ସୋରୁମ୍ରେ ବର୍ତ୍ତମାନ ମୋତେ ପସନ୍ଦ ହେଇଗଲା ମୋ ବାଇକ୍ଟା, ପୁଣି ନୂଆ ସୁପର ସ୍ପ୍ଲେଣ୍ଡରଟା ପସନ୍ଦ ହେଇଗଲା। ତ ଦେଖ, ଗ୍ଲାମର ବି ରହିଛି। ଓ ଗାଇସ୍, ପଛରେ ରହିଯାଇଛି, ପଛରେ, ପଛରେ, ପଛରେ। ତ ଗାଇସ୍, ଫାଇନାଲି ଆସିଗଲି ବାଇକ୍ ଉପରକୁ। क्या बात है ସାର୍! ତ ଦେଖିବା, ଆଗରେ ଲିପନ ଭାଇ ଏକା ୱେଟ୍ କରିଛନ୍ତି। କେଉଁଠି ଲିପନ ଭାଇ? ଏଇଠି କେଇଠି କହିଲେ, ବଟ୍ ମୁଁ ଜାଣିପାରିଲିନି। ଦେଖିବା କେଉଁଠି ୱେଟ୍ କରିଛନ୍ତି। ଫାଇନାଲି ଭାଇ ଆଗରେ ଅଛନ୍ତି। ଦେଖିବା କେଉଁଠି ଅଛନ୍ତି। हेलो सर, कैसे हो? चलो चलो। ହ୍ୟାଲୋ ଗାଇସ୍, ଫାଇନାଲ୍ ଲିପନ ଭାଇଙ୍କ ସହ ଦେଖା ହେଇଗଲା। ଆସୁଛନ୍ତି ପଛରେ। ପଛରେ ଆସୁଛନ୍ତି। ମୋ ବାଇକ୍ରେ ତ ମୋବାଇଲ ନାହିଁ, ନହେଲେ ମୁଁ ତ ରାମ୍ପିଥାନ୍ତି ଆହୁରି ଜୋରରେ। ତ ରାମ୍ପି ହେଉନି, କାହିଁକିନା ବାଇକ୍ରେ ମୋବାଇଲ ନାହିଁ। ତ କ'ଣ ବି କରାଯାଇପାରିବ ୟାର, ହାଲକା ହାଲକା ଏମିତି ଚଲେଇବା। ଆଉ ଆମେ ବି ଆଉ କ'ଣ କରିପାରିବା? ଚାଲୁଛନ୍ତି ପଛରେ। ବାह ଭାଇ ବାह, क्या सीन है! ଦେଖିବା ମୋ ବାଇକ୍ ଭାଗୁଛି କି ନାହିଁ। ଗାଇସ୍, ଗୋଟେ ବି ବାଇକ୍ ସଜାଡ଼ା ଦୋକାନ ଖୋଲା ହେଇନାହିଁ। क्या ही करे हम। ଦେଖ, ଭାଇ ସହ କମ୍ପିଟିସନ୍ ଚାଲିଛି, ଟକ୍କର ମାରି ପାରୁଛି କି ନାହିଁ ଭାଇ, ଦେଖିବା। ଓ ଗାଇସ୍, ପଛରେ ରହିଯାଇଛି, ପଛରେ, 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 ପଛରେ ରହିଯାଇଛନ୍ତି। ଓ ଫାଇନାଲି ଭାଇମାନେ ସବୁ ପଛରେ ରହିଗଲେ। यार क्या यार है, ऐसे भगाओ गाइस। कुछ अंदर की बात होती है गाइस, हद हो गई। ତ ଫାଇନାଲି ଦେଖ, ଭାଇ ଆମର ସାଥିରେ ଚାଲିଛି। ତ ଫାଇନାଲି R15 ଆଗରେ ଚାଲିଛି। ଆସିଲା ବେଳକୁ ମୁଁ ତାକୁ ଡ୍ରାଇଭ୍ କରିବି, ଦେଖିବା କେମିତି ଭାଗୁଛି। ତ ଫାଷ୍ଟ ବାଇକ୍ର ମୋବାଇଲଟା ଚେଞ୍ଜ କରିଦିଏ। ଭଗାओ। ହଁ।
ତ ଦେଖ, ଆମେ 3 ଦିନ ବାହାରି ଆସିଛୁ ବମ୍ ରାଇଡ଼୍ କରିବା ପାଇଁ। ତ ମୋର ତ ଭାଇ ଇଞ୍ଜିନ୍ ହିଟ୍ ମାରୁଛି ସାଂଘାତିକ, ଇଞ୍ଜିନ୍ରେ ମୋବାଇଲ୍ ନାହିଁ, ତ ସେଇଥିପାଇଁ ଇଞ୍ଜିନ୍ ହିଟ୍ ମାରୁଛି, ନହେଲେ ତ ଭାଇ ତ ପୁରା କୁଛ ବି। R15 ଭାଇ କେଉଁଠି ରହିଗଲା? ପଛରେ ଆସୁଛି ବୋଧେ। ଦେଖ, ଭାଇ ତ ପୁରା ତବାଇ ରେ ୟାର, ଫୁଲ୍ ତବାଇ ତବାଇ। ଗାଇସ୍, R15 ପଛରେ। भाई क्या बकुड़ा इंसान है भाई, आ जाओ। 50ରେ ଚଲାଉଛି R15। ମୋ ହାତରେ ପଡ଼ିଥିଲେ ତ ଭାଇ ମୁଁ ତାକୁ ବମ୍ ସଜେଇ ଦେଇଥାନ୍ତି, ଏମିତି ଚଲେଇଥାନ୍ତି ଯାହାକି ସିଏ ଭାବିଥାନ୍ତା R15 bomb ୟାର। ହଁ, ଏବେ ଫର୍ମକୁ ଆସିଲା ଦେଖ। ହଉ ଛାଡ଼, ଆମେ ବି ଭଗେଇବା। କଟ୍ ମାରୁଛି ଦେଖ। स्वागत, ऐसे गाइस, स्वागत से करेंगे सबका स्वागत। ଦେଖ, ଭାଇକୁ ବର୍ତ୍ତମାନ ଟିକେ ଭଗେଇ ଦେବା। क्या ही होता है ଗାଇସ୍, ଭାଇମାନଙ୍କ ସହ ଭଗେଇ ଭଗେଇ ଏତେ ବର୍ତ୍ତମାନ ଟେନସନ୍ ଅବସ୍ଥା। ଦେଖ, ଓ ଭାଇ, क्या है ଗାଇସ୍। ବାଇକ୍ରେ ଫ୍ୟୁଲ୍ କେମିତି ପକେଇବି ଯେ, କ'ଣ କରିବା? ଜୁଏଲର୍ସ, ଆରେ ଜୁଏଲର୍ସ ମୋର କ'ଣ ହବ? ବାଇକ୍ର ମୋବାଇଲ ଆଗ, ତାପରେ ଯାଇ ଭାଇ ଯେଉଁ କଥା। ବାଇକ୍ ତ ହିଟ୍ ମାରିବନି ଭାଇ ସାଂଘାତିକ ଭାଇ, ଇଞ୍ଜିନ୍ ଫୁଲ୍ ନିଆଁ, ମୋବାଇଲ ନାହିଁ ନା ବାଇକ୍ରେ, ଇଞ୍ଜିନ୍ ନିଆଁ ହେବନି ଆଉ କ'ଣ ହବ? କ'ଣ କରିବା, ଦେଖିବା, ସେମାନେ ଆସନ୍ତୁ, କିଛି ଗୋଟେ କରିବା ଆଉ କ'ଣ କରିବା। ଥାର୍ ସପନା ହେ, ଗ୍ୟାରେଜ୍ ଫ୍ୟାରେଜ୍ କିଛି ନାହିଁ କି? କିଛି ବି ତ ନାହିଁ ଆଉ। ମୋତେ ତ ଆଗ ତ ମୋବାଇଲଟା ପକେଇବାକୁ ପଡ଼ିବ, ତାପରେ ଯାଇ ମୁଁ ଯାହା ବାହା କରିବି। ମୋବାଇଲ ନ ପକେଇବା ଯାଏ ମୋ ବାଇକ୍ ଆଉ ଖାଞ୍ଚିବିନି ସେମିତି। ଗୋଟେ ମୋବାଇଲ ଦୋକାନ ଦେଖି ଠିଆ କରିବ ଇଞ୍ଜିନ୍। କେଉଁଠି? ଏଇଠି ଅଛି। ହଁ, ଚାଲ। ଅଧିକା ନେବ? ଅଧିକା ଅଧିକା ନେବ? ମୁଁ ଯେଉଁ ମୋବାଇଲଟା ଖୋଜିବି ସେଇଟା ମିଳିଯିବ ନା? ମୁଁ ଯେଉଁ ମୋବାଇଲଟା ଖୋଜିବି ସେଇଟା ମିଳିଯିବନି କି? ତାହେଲେ ଅଧିକା ନେଉ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ ଭାଇ, ଆଗରେ ପଲସର, ପଛରେ R15। ବାह ଭାଇ ବାह ବାह, ଦୁଇ ଜଣ ମିଶିକିନା ମୋତେ ଚଲାଉଛନ୍ତି। ଆଉ କଟ୍ ଦେଖ, କଟ୍ ଦେଖ, କଟ୍ ଦେଖ, ଖାଲି କଟ୍ ଦେଖି ଦେଖି ଆପଣ ପୁରା ପାଗଳା ହେଇଯିବେ, ପାଗଳା ମତଲବ କୁଛ ବି ଫୁଲ୍ ପାଗଳା ହେଇଯିବେ। ଓ R15 ପଛରେ ଚଲେଇକି ଆସି ଆସିଲା ବେଳକୁ ମୁଁ ଦେଖେଇବି କେମିତି କ'ଣ ଚାଲୁଛି ନାହିଁ। ବାଇକ୍ର ମୋବାଇଲ ଆଗେ ପକା ସରୁ, ତାପରେ ଯାଇ ଦେଖିବା କ'ଣ କେମିତି ବାଇକ୍ ଭାଗୁଛି କି ନାହିଁ ଦେଖିବା। ହଁ, ହଁ ଭାଇ, ଆରେ ଆଗକୁ ଆସ, ଆଗକୁ ଆସ। ଆରେ ହଁ, ମୁଁ ବାଇକ୍ ନେବି, ଆଗକୁ ଆଉ ଟିକେ ଆସ। ହଁ, ଠିକ୍ ଅଛି, ଆସ। ବାଇକ୍ ନେଇଯିବିନି, ଆଗ ମୁଁ ଦେଖେ, ରୁହ ୱାନ୍ ସେକେଣ୍ଡ। ତ ଫାଇନାଲ୍ ଗାଇସ୍, ଆମେ ଗୋଟେ ସୋରୁମ୍ ଆସିଥିଲେ, ତ ହିରୋ ସୋରୁମ୍। ହିରୋ ସୋରୁମ୍ରେ ବର୍ତ୍ତମାନ ମୋତେ ପସନ୍ଦ ହେଇଗଲା ମୋ ବାଇକ୍ଟା, ପୁଣି ନୂଆ ସୁପର ସ୍ପ୍ଲେଣ୍ଡରଟା ପସନ୍ଦ ହେଇଗଲା। ତ ଦେଖ, ଗ୍ଲାମର ବି ରହିଛି। ଓକେ ବ୍ରୋ। ତ ସ୍କୁଟି ବି ରହିଛି। ତ ଏଇଟା ମୋତେ ପସନ୍ଦ ହେଇଛି ଭଳିଆ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ଯିଏ ବି କମେଣ୍ଟ କରିବେ ଆସିକି ନେଇଯିବା ଆଉ ଆପଣମାନଙ୍କ କମେଣ୍ଟରେ, ଠିକ୍ ଅଛି।